ଆମେ ଭାବୁଥିଲୁ କ'ଣ କରିବୁ କ'ଣ କରିବୁ, ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଥିଲା। ଆଉ ଗୁପଚୁପ୍ ତ ଏତେ ଜଲ୍ଦି ବନେଇ ପାରିବୁନୁ, ସେଥିପାଇଁ ପୁଣି କହିଲେ ନାଇଁ ସିଙ୍ଗଡ଼ା ଖାଇବା। ସିଙ୍ଗଡ଼ା ଖାଇବା ଯଦି ଆମର ଏଲି ଅଛି, ମୁଁ ଅଛି, ଆଉ ସେପଟରେ ପୁଣି ତିନି ଜଣ ପିଲା ଅଛନ୍ତି। ସମସ୍ତେ ପୁଣି ବାହାରିଲେ ଚାଲ କିଏ ଖାଇବ କିଏ କାହିଁ ଖାଇବନି, ସମସ୍ତେ ମିଶିକି ବନେଇବା। ତ ଆଜି ଆମର ପାର୍ଟି ହେଉଛି, ଖାନା ପିନା।
ଏଲି ଏଲି, ଟିକେ ପଛକୁ ନେଲୁ। ଆମର ପୁରା ଜୋରସୋରରେ କାମ ଚାଲିଛି। ଅଦା ପୁରା ମୁଁ ଛେଚୁଛି, ସମସ୍ତେ କାମ ନେଇଯାଉଛନ୍ତି ବାଣ୍ଟିକି।
ଏଲିର ଅଟା ଦଳା ସରିଲା, ଏଲି ଏବେ ପରିବା ପତ୍ର କାଟିଲାଣି, ଆଉ ମୁଁ ଅଦା ଛେଚୁଛି, ତରକାରୀ କରିବି।
ଆଉ ଦି ଜଣ
ଆଉ ଦି ଜଣ କଣ କରୁଛନ୍ତି?
ଆଳୁ ଆଣିକିରି ରେଷ୍ଟ ନଉଛନ୍ତି।
ଆଳୁ ଆଣିଲା ପରେ ତାଙ୍କର କଣ କରୁଛନ୍ତି ଟିକେ ବୁଲେଇ ଆଣିବୁ।
ତମେ କୁହ, ସେ କଣ ରେଷ୍ଟ ନଉଛନ୍ତି ଆଳୁ ଆଣିଲା ପରେ।
ରେଷ୍ଟ ନଉଛନ୍ତି। ଆଉ ବଢିଆ ସେ କଣ କହୁଥିଲେ, ତାଙ୍କୁ ପଚାରିଲୁ କଣ କହୁଥିଲେ, ମାନେ ତମେ କଣ କରୁଛ ପଚାରିଥାନ୍ତୁ,
ସେ ବା ମୁହଁ ଲୁଚେଇ ଦେଲେ ଜଣେ ବସି।
ହାଏ, ଆଉ ମୁଁ ଏବେ ଆଳୁ ମଟର ତରକାରୀ ଆମର ଯୋଉ ହଉଥିଲା, ଏଇଠିକି ଆଣେ ପାଖକୁ ଆ, ଦେଖାଟା। ଆଳୁ ଆଉ ମଟର, ମୁଁ ଆଳୁକୁ ସିଝା ହେଇଛି, ତାକୁ ଟିକେ ଚକଟି ଦେଇଛି ଟିକେ ଗ୍ରେଭି କରିବା ପାଇଁ। ଆଉ ଟମାଟର କାଟିକି ରଖାହେଇଛି, 4ଟା ଟମାଟର, ଅଦା ଛେଚିକି ରଖାହେଇଛି। ମୁଁ ବିନା ପିଆଜ ରସୁଣ କରିବି ତ ସେପାଇଁ। ଆଉ ଏଠି ଭୃସଙ୍ଗ ପତ୍ରଟା ଏଟା ହେଇ ପତ୍ର ଗୁଡ଼ା ଛଡ଼ା ହେଇକି ରଖାହେଉଛି। ପତ୍ରଟାକୁ ଦେଖା କ୍ଲୋଜ୍, ହଁ ହେଲା। ତାପରେ ଏଠି ଏବେ କଡ଼େଇଟା ତାତିଲାଣି, ତେଲ ଦିଏରେ, ତେଲଟା ଦେଇକି ଯା।
ତେଲ।
ଦେ, ହଁ ଦେ, ହଁ ଦେ। ହଁ, ତେଲଟା ପକେଇବି। ଏଇଟା ଦେଖାଯାଉଛି ତ? ଗୁସ ଦେଖାଯାଉଛି ତ? ରିଅଲ ନା ନେଲେ ନ ନେଲେ କାଳେ କ'ଣ ହବ? ମୁଁ ରିଅଲ ନା ନେଉନି, ଆମେ କ'ଣ ଫ୍ରଡ଼୍? ତେଲଟା
ହାତରେ ବା ତମ ନାଁ ଲେଖିଛ।
ହଁ, ଓହୋ, ହଉ ହଉ ଦିଅ। ତେଲଟା ଟିକେ ତାତି, ତେଲ ତାତିଲେ ଜିରା ପକେଇବା। ଦେଖ, ପୁରା ଦେଖାଉଛି ତ କଡ଼େଇଟାକୁ? ହଉ, ଠିକ୍ ଅଛି। ବିନା ପିଆଜ ରସୁଣ ଆଜି। ଜିରା ସବୁ କିଛି ଆମର ବିନା ପିଆଜ ରସୁଣରେ ହେବ। ସିଙ୍ଗଡ଼ା ବି ହେବ, ତରକାରୀ ବି ହେବ। ବାସ୍, ଖରିକା ସେଇଠି ଥାଉ। ଖରିକା ଗଲା କୁଆଡ଼େ? ଏଇଠି ଅଛି। ବାସ୍, ଏପଟକୁ ପଳେଇ ଆସିବୁ କି? ସେପଟେ ଆମେ କରୁଛୁ, ଏପଟକୁ ଆସିବୁ, ଏପଟକୁ ଆସିବୁ। ଆସୁନୁ, ତୁ ଆସୁନୁ, ମୋତେ ଦେଖିଲେ କ'ଣ ଅଛି? ଏଠିକି ଆ, ଦେଖାଯାଉଛି ତ? ହଁ, ଠିକ୍ ହେଲା ଏଟା। ଇରେ ବାବା, ମୋର ଛୁଙ୍କଟା ହେଇନି, କିନ୍ତୁ ତାର ଛିଙ୍କଟା ହେଇଗଲା। ଆଉ ଯାହା ହଉ, ଗୋଟେ ଶୁଭ ସଂକେତ ଦେଇଛି। ଯାହା ହଉ, ତରକାରୀଟା ଟିକେ ଦେଖିକି କରିଥିବୁ। ଅଦା ପକେଇଦେଲି, ଅଦା ଟିକେ ଜାରି ହେଇଯିବ, ତାପରେ ଯାଇକି ଆମେ ଯିବା ନେକ୍ସଟ ପ୍ରୋସେସକୁ। ଦେଖିକି ଦୂରେଇକି ରଖିଥା ଟିକେ, ଜୁମ୍ କେବେ କରିବୁନି। ଏଇଟା ଟିକେ ପାଣି ଦେଇଦେଲେ ତାପରେ ଯାଇକି ସେଟା ବ୍ୟବସ୍ଥା କରାହବ। ବାସ୍, ଟିକେ ହେଇଗଲା। ଭୃସଙ୍ଗ ପତ୍ର ମୋତେ ଟିକେ କଞ୍ଚା ଭଲ ଲାଗେ, କଞ୍ଚାରେ ଟିକେ ବେଶୀ ଟିକେ ମାନେ ଆସେ। କଞ୍ଚାରେ ପକେଇକି ଟମାଟର ତାକୁ ପକେଇ ଦେଉଛି। ଏତେ ଜୋରରେ ଛିଟକୁଛି।
ପାଣି ଅଛି।
ଏଥିରେ ଟିକେ ଚିନି ଆଡ଼୍ କରିଦେବା। ମୁଁ ଚିନି ଏଇ ଟାଇମ୍ରେ ହିଁ ପକାଏ, କାରଣ ମୋତେ ଟିକେ ପୋଡ଼ିଗଲେ ଭଲ ଲାଗେନି। ଆଉ ଏଇଟା ଟିକେ ନରମ ହେବା ପାଇଁ, ନରମ ତ ଅଲରେଡ଼ି ଅଛି, ଏତେ ସମୟ ହେଲାଣି ଟମାଟରକୁ ଆମେ ଫ୍ରାଏ କରୁଛୁ, ଫିର୍ ବି ମସଲାଟା ଫୁଲ୍ କରିବା ପାଇଁ ଟିକେ ଲୁଣ, ଏକାଥରେ ମୁଁ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ବାସ୍। ଯେଉଁ ଭୃସଙ୍ଗ ପତ୍ର ରଖିଥିଲି ତାକୁ ମୁଁ ଏବେ ପକେଇଦେବି। ଟିକେ ଦୂରେଇକି ରହ, ଯଦି ଫୁଟା ପଡ଼ିବ। ଆଉ ଗୋଟେ ଆମର ଲୋକ ଲୁଚିକି ଅଛି, ଲୁଚିକି ଅଛି,
ଦେଖେଇଦେଲି।
ମସଲା ଟିକେ ଟିକେ ହେଲାଣି। ଆମର ଏଠି ଏପର୍ଯ୍ୟନ୍ତ ଲଙ୍କା ପଡ଼ିନି। ଲଙ୍କା ଏଥିପାଇଁ ପଡ଼ିନି କି ଆମର ଗୁଣ୍ଡ ଅଛି, ସବୁ ପ୍ରକାର।
ନଜର ଦେବା। ଏଥିରେ ସବୁ ପ୍ରକାର ଅଛି, ଲଙ୍କା, ଜିରା, ଗୋଲମରିଚ, ଅଳେଇଚ, ଲବଙ୍ଗ, ଜିରା, ପାନମଧୁରୀ, କଳା ଜିରା, ଯେତିକ ଜିନିଷ, ଖଡ଼ା ମସଲା, ଡାଲଚିନି, ସବୁ କିଛି ଅଛି। ତ ମୁଁ ଏଟାକୁ ମିକ୍ସ କରିକି ରଖିଛି, ସେଟା ସରିଯାଇଛି, ଆଉ ଗୋଟେ ଜାଗାରେ ଅଛି, ମୁଁ ଆଣି ପୁଣି ପକେଇବି, ତ ସେଇ ଫ୍ଲେଭରଟା ଆସିବ। ଯେହେତୁ ଏଥିରେ ଲଙ୍କା ଅଛି, ତ ଆଉ କିଛି ଆମକୁ ଏକ୍ସଟ୍ରା ପକେଇବାକୁ ପଡ଼ିବନି। ଠିକ୍ ଅଛି, ହେଲା ହେଲା, ଆଚ୍ଛା ଠିକ୍ ଅଛି। ଆକୁ ଆମେ ଏବେ ଗୋଳେଇ ଦେବା, ଟିକେ ପାଣି ଆଡ଼୍ କରିକି। ଏଇଆ ହେଲା କି ଆମର ହଠାତ୍ ଏଇଟା ପ୍ରୋଗ୍ରାମ ହେଲା କି ଆଳୁ ମଟର କରିବା। ଏଇଟା ଯେହେତୁ ଶୁଖା ମଟର ଅଛି, ଗ୍ରୀନ୍ ମଟର ନୁହଁ, ତ ଆମେ ସାଙ୍ଗେ ସାଙ୍ଗେ ୟାକୁ ଭେଦେଇକି କରିଛୁ। ଆକୁ ସାଙ୍ଗେ ସାଙ୍ଗେ ଭେଦା ହେଇକି ହେଇଛି, ତ ଯେତିକି ହେଇଛି ଆମେ ପକେଇକି ଏଠି କରିବୁ। ମୁଁ ଆଳୁକୁ ପୁରା ମାଖି ଦେଇଛି, ଏଠି ଦେଖା 8ଟା 10ଟା ସିଟି ଲାଗିଛି। ତ ଏବେ ଆମେ ପକେଇଦେବା। ଭଲ ଭାବରେ ଆକୁ ମିକ୍ସ କରିବା। ଗୁଡି ଶିଖୁଥା ନାଇଁ, ଶିଖୁଥା, ଏଥର ତୋର ବି ଭଲ ହବ।
ହୁଁ ହୁଁ
ଯେତେବେଳେ ମୁଁ କରିବି ଦେଖିବୁ, ତୁ ବି ଶିଖିଯିବୁ, ଏକାଟିଆ ଥିଲାବେଳେ କରିବୁ।
ହୁଁ
ଆଳୁ ମଟର ତରକାରୀ ଏବେ ଶିଖିଗଲେ ଆସିବ ଆଉ କଣ, ଆଜି ସମସ୍ତେ ଶିଖିଯିବୁ।
ହୁଁ ହୁଁ।
ଆଉ ଟିକେ ସମୟ ଆମେ ଆକୁ ଗୋଳେଇଲା ପରେ ଯାଇକି ଆମେ ପାଣି ଦେବା ତା ଦେହରେ। ଆପଣମାନେ ଖାଲି ଭିଡ଼ିଓ ଦେଖନ୍ତୁ ନାହିଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହା ଇଚ୍ଛା ହେବ ସେୟାର କରନ୍ତୁ। କମେଣ୍ଟ ଟିକେ ଭଲ ଭଲ କମେଣ୍ଟ ଦେବେ, ଆମେ ଟିକେ ଖୁସି ହେଇଯିବୁ ଆପଣଙ୍କ କମେଣ୍ଟରେ, ଟିକେ ଖୁସି ହେଇଯିବୁ, ଇନ୍ସପାୟାର ହେବୁ, ଆଉ ଆମେ ଭଲ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ। ମୁଁ ଜାଣିପାରୁଛି ଏତେ ଭଲ ଭିଡ଼ିଓ ହେଇପାରୁନି, କିନ୍ତୁ ଚେଷ୍ଟା କରୁଛୁ, ଆପଣମାନଙ୍କ ସପୋର୍ଟରେ କରିବୁ। ଟିକେ ଭଲ କମେଣ୍ଟ, ଲାଇକ୍, ଭିଉଅର୍ସ ଟିକେ ବେଶୀ ଆସିଲେ ସିନା ଇଚ୍ଛାଟା ହବ। ଇଚ୍ଛା ହଉନି, ଫିର୍ ବି ଚାଲିଛୁ। ଦେଖାଯାଉ ଆପଣମାନେ କେବେ ଦୟା କରୁଛନ୍ତି। ଏବେ ପାଣି ଆଡ଼୍ କରିବା।
ଦିଦି, ଏଇଟା ବଡ ହେଇଯାଇଛି ସବୁଠୁ ଏଇ ଫାଷ୍ଟଟା।
ଏଠିକି ଦେଖା, ଏଠିକି ଦେଖା, ଏଠିକି ଦେଖା, ଏଠିକି ଦେଖା, ଏଠିକି ଦେଖା, ମତେ ଟିକେ ଦେଖା। ଏଠି କଡ଼େଇଟା ତାତିକି ଅଛି, ମୁଁ ତରକାରୀଟା ବାହାର କରିଦେଇଛି, ଅଲରେଡ଼ି ହେଇଯାଇଥିଲା। ଏ ତେଲଟା ବାସ୍ ଦେଇଦେଉଛି, ବାସ୍। ତେଲ ଗରମ ହେଲା ଭିତରେ ଆମେ ସିଙ୍ଗଡ଼ାଟା ଭାଙ୍ଗିବା। ଗୋଟେ ଖାଲି ପୁରୀ କରି ବାସ୍। ମା ଲୋ, ଏତେ ପତଳା ନା, ପତଳାରେ ହବନି।
ଓହୋ।
ଆଉ ବେଳନା ବେଳନା ଦେଇଦେ, ମାନେ ମୋଟା ହେଇଗଲା ନା, ପତଳା ହେଇଗଲା ପୁରା। ଦେଖିଆ, ହଁ, ଏତିକି ଏତିକି, ବାସ୍।
ନା, ହେଇନି, ଅଛି।
ଏଠିକି ଦେଖା। ଏଟାକୁ ଆମେ କ'ଣ କରିବା? ମୁଁ ଆର ଭଙ୍ଗାଟା ଦେଖାଉଛି ଆପଣମାନଙ୍କୁ। ଏପଟୁ ପଳେଇଆ ତ, ଏପଟୁ ପଳେଇଆ, ଛାଇ ପଡ଼ୁଛି ତ।
ବେଶୀ ଆଉ
ଏଟାକୁ ଗୋଟେରେ ଆମେ ଦୁଇଟା କରିବା। ମୁଁ ତାକୁ ଖଡ଼ିକାରେ କରୁଛି।
ଏକ୍ସଟ୍ରା ଅଟୋ ଚାଲିବ।
ବାସ୍, ଲାଇନରେ ଥିବୁ। ଟିକେ ପାଣି ଆମକୁ ଦରକାର। ବାସ୍। ହଁ, ଏବେ ମୁଁ ଏଠି ଭାଙ୍ଗିବି ଆଉ ସେଠି କରିକି ରଖିବି, ସେଥିପାଇଁ ମୁଁ କରିଛି। ଏଟା ଛୋଟ ଥିଲା।
କେମିତି?
ଏଇଟା ଟିକେ ପାଣି ମାରିଲେ ଆକୁ ଆମେ ଏବେ ଜଏନ୍ କରିଦେବା। ଦେଖାଉଛି ତ? ଜଏନ୍ କରିଦେବା, ଦେଖାଉଛି ଟି? ବାସ୍, ଏଇଟା ହେଇଗଲା ଆମର। ଏଇଟା ଆମେ ମସଲା ଦେବା, ମସଲା ଭରିବା। ଏଇଭଳିଆ କରିଦେଲେ ବାସ୍।
ଦେଖ ଭିଡ଼ିଓ ଦେଖିଲି।
ଚାମଚ ଦରକାର। ତମେ ଏତେ ଆସ୍ତେ କାହିଁ କଥା ହଉଛ? ଜୋରେ କଥା ହବ, କିଛି ଅସୁବିଧା ନାହିଁ। ଏଲି ଜଗିଥିବ, ଆସ୍ତେ କଥା ଏଇ ଏଠି ଦେଖ।
ଗୁଡି।
ଏଗୁଡ଼ି ନା, ହଇରାଣ କରନା।
ନେଲପାଲିସ ଲଗାଉଥିଲି, ମନେ ପଡୁଛି?
କଣ ନା ଗୁଡି?
ଦେଖା ଦେଖା ଆଙ୍କୁ।
ଏଠି ଭଲସେ, ଏଇଟା ଟିକେ ଭଲସେ ଦେଖ, ଏଇଟା ଟିକେ ଦେଖା ଭଲସେ।
କେତେଟା ବାଜିଛି? ଟାଇମ୍
ତାପରେ ଏଟାକୁ ଆମେ ଟିକେ ମୋଡ଼ିଦେବା ଆକୁ।
କେତେଟା?
ଏବେ ଆମେ ଆକୁ କ'ଣ କରିବା? ଜଏଣ୍ଟ କରିଦେବା।
9ଟା ହବ ବୋଧେ, ହେଇନଥିବ।
ପାଣି ଲଗେଇଲେ ଟିକେ ଭଲସେ ଜଏଣ୍ଟ ହେଇଯାଏ।
7, 10।
ଆମ ଇଏରେ କଣ କରନ୍ତି, ଏମିତି ଏମିତି ଉଠେଇକିରି।
ନାଇଁ,
ତୁମେ କଣ ପୁରୀ କରୁଛ?
ବାସ୍, ଏଇଟା ଏଇଭଳିଆ ଯେକୌଣସି ସେପ୍ରେ ଆମେ ଏବେ ରଖିବା।
ପୁରୀ
ବାସ୍, ଆଉ ଗୋଟେ ସେଇଭଳିଆ କରୁଛି ମୁଁ, ଦେଖି ନିଅନ୍ତୁ। ଏଇଟା ହେଲା।
ହେଡ୍ ସେଫ୍, ସୁ ସେଫ୍, ୱାର୍କର।
ଟିକେ ପାଣି ଲଗେଇଦେବା। ଆକୁ ପିଟ ଧରିକି କ'ଣ କହୁଛି ଶୁଣ। ଆକୁ ଆମେ ଏବେ ଜଏଣ୍ଟ କରିବା।
ଏଟା ଲାଙ୍ଗୁଏଜ କେମିତି କହିଦିଅ।
ହସେଇକି ଗଲା ଦେଇକି ମତେ।
Head chef.
ବାସ୍, ଏଟା ଏବେ ହେଇଗଲା।
ଏଟା କାହା ଫୋନ୍ ଲାଇନ୍ ଦେଖୁଛି।
ବାସ୍, ଏବେ ଆମେ ମସଲା ଭରିବା।
ତମର? ଓ
ମସଲା ଭରି ସାରିଲା ପରେ ପୁଣି ପାଣି ଦେଇଦେବା। ପାଣି, ବାସ୍। ବେଶୀ ପାଣି ହେଇଗଲେ ଏଟା ଭାଙ୍ଗିଯିବ, ମାନେ ଜଏଣ୍ଟଟା ଠିକ୍ସେ ଇଏ ହେବନି। ମୋ ହାତରେ ପାଣି ଲାଗିଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଭଲସେ ଆଉ ଟିକେ ଜଏଣ୍ଟ କରିଦେବା। ତେଲ ବହୁତ ହେଇଯାଇଛି, ଟିକେ ପ୍ରୋବ୍ଲେମ୍ ହେଉଛି। ଆମେ ନୂଆ ନୂଆ କରୁଛୁ ୟୁଟ୍ୟୁବ୍ ଦେଖିକି। ବାସ୍, ହେଇଗଲା।
ମୁଁ ଟିକେ ଦେଖେ, ଟ୍ରାଏ କରେ କ'ଣ ହଉଛି।
ହଁ ଲକ୍ଷ୍ମୀ, ହଁ ହେଇଛି। ଏଟାକୁ ଏ କାନି ଗୁଡ଼ା କମ୍ କରିବୁ।
ଦିଦି, ଟଙ୍କିକିଆ ସିଙ୍ଗଡ଼ା।
ଟଙ୍କିକିଆ ସିଙ୍ଗଡ଼ା ଆଚ୍ଛା, ଟିକେ କମ୍ କମ୍ ହେଇଛି।
5 ଟଙ୍କିଆ। ଫାଷ୍ଟ ଦିଦି ଯୋଉଟା କରିଥିଲେ, ଏଇଟା 10 ଟଙ୍କିଆ ସିଙ୍ଗଡ଼ା।
ଦିଦି ଗୋଟେ ବଡ଼ ଆଖି ତତେ ସେଇ ହିସାବରେ କରିବୁ।
ଏପଟକୁ ଟିକେ ପକେଇଥା ଦିଦି। ଏଠି ଦିଦି ଚାଲିଛନ୍ତି କାମରେ।
ହଁ, ଏଲଇଡି।
ଆଉ ତୁଳ ନହେଲେ ସେଠି ଟିକେ କଣ କାନି କାନି ଗୁଡ଼ା ହଉଛି। ୱାଓ, ଆମେ ସକ୍ସେସ୍ ହେଇଛୁ।
କେତେବେଳେ ଇଏ ପେଟରେ ପଶିବ।
ଗୋଟେ ପଟ ହେଇଗଲା ପରେ, ଗୋଟେ ପଟ ହେଲା ପରେ ଆଉ ଗୋଟେ ପଟ ପୁଣି ଆମେ କରୁଛୁ। ଏଠି ସବୁ ହେଇକି ବନା ହଉଛି, ସେଠି ସେ ତିଆରି କରୁଛି। ଆଉ ବେଲିଆ ବାଲା ବର୍ତ୍ତମାନ ପାଇଁ ନାହାନ୍ତି।
ଏଇଠି ଦେଖୁଛି ଆମେ।
ଦେଖୁତା ଟିକେ ଆସ୍ତେ କହୁଛି, ତରକାରୀ ଅଛି ସେପଟେ, ହାତ ଲାଗିବ ଦେଖିକି।
ଦିଦି ଆସ ବା, ସେ ତେଲ ତାତିକି ରହିବ। ଅର୍ପିତା ଦିଦି, ଦିଦି ଡାକୁଛନ୍ତି।
ତୁ ଟିକେ ଖାଲି ବେଲି ଦେ। ତୁ କଥା ହେଇ ହେଇକି ବେଲୁନୁ, ଆମର କଣ ଆମେ ଶୁଣି ଦଉଛୁ?
ନା ବା।
ଆଉ ଆମେ କଣ ଏତେ ଖରା ନା ଆମେ କଣ କରିଦଉଛୁ?
ଓହୋ, ସବୁ ତ ଖାଲି ଓଲଟା ପାଲଟା ଦୁନିଆ ଆଉ।
ଆଚ୍ଛା, ଠିକ ଅଛି। ଆମର ଏଇଟା ଟିକେ ବେଶୀ ସମୟ ରହିଲେ ଟିକେ ବ୍ରାଉନ କଲର ଟିକେ ଆସିଗଲେ ଟିକେ ଭଲ ଲାଗିବ।
ତମେ ଭିଡିଓରେ ବି ମୋ କଥା କହୁଛ?
ତୋ ନାଁଟା କିଏ ଜାଣିଛି? ତତେ କିଏ ଚିହ୍ନିଛି?
ଆଉ ତମ ବ୍ଲଗ ଜଣକ ବାବା ହିଁ ଦେଖୁଛନ୍ତି।
ଏଇ ବ୍ୟକ୍ତି ଜଣକ।
ଦେ ମାରି ପକେଇ।
ଦେଖା ଦେଖା, ଏଠି ତୁ ସେଠି କଣ? ଏଟା ହେଇଗଲା।
କି ଟେଷ୍ଟି!
ଓହୋ, ସେ ଏବେଠାରୁ ଟେଷ୍ଟି କଲାଣି। ମା ଲକ୍ଷ୍ମୀ, ମୁଁ ଏମିତି ଆଣିଲି। ଆଚ୍ଛା, ଛଣାଟା ଆଣିଲେ ହବ କି?
ହଁ, ତେଲ ରହିବ।
ଛଣା ଖଡ଼ିକାରେ ସ୍ଲୋ କରିଚାଲିଛି। ଛଣାଟା କାହାର? ଏଇଟା ଦେଇଛି, ସେଟା ବି ଦେଇଦେ ନା କଣ? ଆଚ୍ଛା, ମୁଁ ଭୁଲି ଯାଇଥିଲି ଏ ଛଣାରେ କରିବା ପାଇଁ, ସରି।
ଏତେ ଭୋଳ।
ଏଇ ଜାଣିନାହାନ୍ତି।
ହେଇଗଲା।
ଏମିତି କଣ ଦେଖ, ଆମ ସିଙ୍ଗଡ଼ା ଦେଖିଲି, ଆମ ସିଙ୍ଗଡ଼ା ଦେଖି, ଆମେ ଯୋଉ ଅପରସନିଆ ଭେଷରେ ଅଛୁ। ଛାଡ଼, ଏ ଟିକେ ଟିକେ ପାଣି ଛିଟିକି ଏଇ ଷ୍ଟାଇଲ କଲା ନିମତା ଭଳିଆ। ଆମ ପାଇଁ ଘରୋଇ ଖାଇବା, ଆମକୁ ଟିକେ ପାଣିଟା ଓଜାରି ଦେ।
ମୁଁ ଏଠି ବସେ।
ବସିଗଲ। ଏଇ ଗୁଟି ଆସେ।
ଇଏ ପତ୍ର ଧୁଆ।
ହଁ, ଧୁଆ ନା, ଟିକେ ପାଣିଟା ଏମିତି ଏମିତି କରିଦେବା। ଆସ୍ତେ, ଅଳ୍ପ ଅଳ୍ପ ପାଣି। ଓଭର ଆକ୍ଟିଂ କଲା ଏଇଠି। ଆଉ
କହିଲା ଆଉ କଣ?
ଓ ପତ୍ର ଭେଦିଯିବ। ଆରେ ଏଠି ଚଟ ପକା, ପତ୍ରକୁ ଏମିତି ଏମିତି କରିଦେନି ଭଞ୍ଚନ।
ଖାଇସାରିଲା। ଦେଖୁଛୁ
ଏ ପିଲାଟି ଶୋଇ ଶୋଇକିରି ଆସିଲା ଫାଷ୍ଟ ଖାଇବା ପାଇଁ।
ଚଟ ଆଣି ତୁ ପଳେଇ ପଳେଇଯିବୁ।
ଦେଖ ଟିକେ ଏ ପିଲାଟାକୁ।
ପତ୍ର ପାଣିକୁ ତଳେ ପକେଇଦେ ସବୁ।
ତଳେ ପକେଇଦେବି।
ହଁ, ତଳେ ପକେଇ। ହଁ, ସେ ପାଣିକୁ ତଳେ ପକେଇଦେ ସବୁ।
ହୁଁ।
ଏଲି, ମୋ ପାଇଁ ଚଟ ପକା, ତାଙ୍କର ସବୁ ଚଟ ଥିବ।
ତଳେ
ହଁ, ଖାଇସାର,
ହେଲା, ମୁଁ ଦଉଛି। ଏ ଗୁଟିଆ,
ଖାଇସାରେ। ସେ ପିଲାଟି ଶୋଇ ଶୋଇକିରି କହୁଛି ମୁଁ ଅଧିକ ଖାଇବି।
ଆମର ଏଠି ଆମେ
ମୁଁ ତ ଅଧିକ ଖାଇବା ପାଇଁ କହିନି।
କହିଛି।
ହଉ କୁହ, ମୁଁ ଖାଇବି ଅଧିକ କଣ?
କାହିଁକି ଆମର ତ ଏଇଠି ଏଇ ଥୁଆ ହେଲା ସବୁ ହାଣ୍ଡ ଯାକ, ଯେତେ ଖାଇବେ
ହଁ,
ମୁଁ ଦିଦିଙ୍କ ପାଖରେ ଏଇଟା ଥୋଇଦବା ଏଠି।
ଅଛି। ମୁଁ ଚଟ
ଚଟ ନେଇ ଆସୁନୁ ରୁମ୍।
ଏଇ ପିଲାଟା ବହୁତ କାମ କରିଛି।
ସେଥିପାଇଁ ଗୋଟେ କିସ୍ ପାଇବ।
ହେ ଭଗବାନ, ଏଇ ମୋ ଅଣ୍ଟାରେ ଗଲେ ପୁଣି ଭଲ ଭାଇ।
ତମେ ଯଦି ବସି ପାରିବ।
ମୁଁ ଏଇଟା ଖାଇବି।
ମୁଁ
କିଛି ନାହିଁ ୟା ଦେହରେ, ମୁଁ ଖାଇବିନି।
ବସି ହଉନି। ତାଟିଆରେ ଦବା ନା ପତ୍ରରେ?
ପତ୍ର ନା ତାଟିଆ ପୁଣି କଣ ମୁଁ ଏଇଆ
ପତ୍ର ତ।
ଅଳ୍ପ ଅଳ୍ପ ଦିଅ।
ହଁ,
ଆଉ ତ କିଛି ନାହିଁ, ପୁରୀ ତରକାରୀ ସେ ହବ।
ହଁ, ପୁରୀ ମୁଁ ଆଣିବି, ଯିଏ ଖାଇବା କଥା ଖାଇବେ। ଆଉ ମିଶିଗଲେ
ସେଟା
ଏଲିଦି ଖାଇବା ପାଇଁ ଏତେ ଏକ୍ସାଇଟେଡ ଯେ ସେ ବସି ପାରୁନାହାନ୍ତି।
ବେକାର। ମତେ ଟିକେ ଜାଳିଦବନି ରେ। ଆଉ ଏ ସୁଟିଂ କରୁଛୁ ନା ନାହିଁ?
ପିଲାଟିର ମୁଣ୍ଡ ତ ଖାଇଯାଉଛି, ସେ ଆଉ କଣ କରିବ?
ଜମା ଭଲ ସୁଟିଂ ହେଇନଥିବ।
କାହିଁକି?
କ୍ୟାମେରାମ୍ୟାନ ଏମିତି ଧରଧରି ଧରୁଛି ଆଉ।
ଓ ଆଚ୍ଛା, କ୍ୟାମେରାମ୍ୟାନ ଗଣ୍ଡଗୋଳ କରୁଛି ଏଠି।
ହଁ।
ମୋ ଉପରେ ବସିଲେଣି। ହେ ବୋଉ, ଆଉ ଆସୁନ, ମୋ ବେକ ଉପରେ ବସୁନ। ଆସ ଆସ ଆସ।
କି ସୁଟିଂ ଜୀବନରେ ସୁଟିଂ କରିଥିଲା।
ଏ ଲୋକ ଦିଦି ପ୍ରଚୁର ଖୋଲନି। କ୍ୟାମେରାମ୍ୟାନ ପାଗଳ ହେଇଯାଇଛନ୍ତି, ସେ କହୁଛନ୍ତି ମତେ ଖାଲି କରେଣ୍ଟ ଦିଅ।
This is our samosa party.
ପିଲାଟେ ଖାଇବା ପାଇଁ।
Let's enjoy.
ଖଟା ଦରକାର।
ଗୋଟେ ସେଲ୍ଫି ଭଳିଆ ବସିବ।
Let's it be happening and you see and enjoy. We eat and enjoy.
ମୋ ପାଇଁ କଣ Seat ନାହିଁ?
ପିଢା ଯା, ପିଢା ନେଇ ଆସିବୁ
ତଳ ସିଟ୍।
ଗୁଡି, ତୋ ପାଇଁ ହେଇନା, ତୋ ପାଇଁ ହେଲାନି ଆ।
ଦେ, ମୁଁ ଧରୁଛି।
ଗୁଡି ଭାଇ Selfie.
ଏଇ ଧଇଲୁ ଧଇଲୁ।
You guys see and enjoy. Huh?
ପୁରୀ ଖାଇବ ଗଳି ପଇଲାଣି। ଖାଇଛି ଟିକେ। ମୋର ଅରୁଆ ବରୁଆ କିଛି ରୁଟି ଫୁଟି ମୋର ମନ
ହଉଛି ବା ସୁଟିଂ ପଳେଇ ପଇଲେ ଗଳି ଗଳି ହଉଛି।
ଗଳି ପଇଲାଣି। କମ ତ ବଇଛି, ମୋର କଣ ଗଲା ମିଛ। ପୁରୀ ଖାଇବ।
ଅର୍ପିତା କଥା ହେଇ ହେଇ ସୁଟିଂ କରୁଥିଲା।
ହେଇ, ତୁ କଣ କରୁଥିଲୁ?
କଥା ହେଇକି ସୁଟିଂ କରୁଥିଲା।
ଦେଖିବି ନା ଖେଳି।
ନା ନା, ଶୁଣୁ ଶୁଣୁ, ଏଇ ସେଇଠିକି ମୁଁ ଯାଉଛି।
କଣ କଣ? ଶୁଣ
ମୁଁ ବାଢିଆ ଜାଗାରେ ଅଛି। ମତେ ମଜା ଲାଗେ ବାଡ଼ାଟା, ସେଥିପାଇଁ।
ଦିଦି 2 ମିନିଟ୍,
କଣ
ମୁଁ ବଡ଼େ ନା, ସେଥିପାଇଁ ଏଇଠି ବସିବି।
2 ମିନିଟ୍।
ଭାଇଙ୍କ ଜାଗାରେ ବସିବି,
ମାନେ?
ମାନେ ଆ ଜାଗାରେ ବସିବି।
ମାଇଲେ କଣ ପାଇଁ? ମୁଁ ତ କଲେଜରେ ଡାକିଲି।
ବାସ୍, ଆସ ବସ। ଗୋଟେ ବୁଲେଇ ଦିଅ, ଗୋଟେ ସେଲ୍ଫି, ଗୋଟେ ବୁଲେଇ ଦିଅ। ବସିଆ ଖାଇବା।
ସେଲ୍ଫି ନବା, ବ୍ୟାକ୍ କ୍ୟାମେରା ନୁହଁ।
ହଁ, ସେଲ୍ଫି ନବା।
ସେଇଟା ମୋ ଜାଗା ପବନରେ।
ଏମିତି କର, ଲେଟ୍ ହେଲାଣି, ଆଉ ନରମ ହେଇଗଲାଣି।
ଗୁଡି କରିଛି ନା ଏମିତି?
ଆମେ ବସି ବସି ପିଲାଟା
କଣ ହେଇଛି? କଣ ହେଇଛି ଲୋ ଜଗନ୍ନାଥ?
ଗୁଡି ମୋ ଜାଗାକୁ ଚାଲିଯାଇଛି।
ହଁ। ହୁଁ, ତାକୁ ଦେଖା। ହୁଁ, ହେଲା।
ନବୀନ ପଟ୍ଟନାୟକ।
Hi, we enjoy samosa party.
ହୁଁ, ଖାଇଲା ବେଳେ ଆଉ କିଛି ନାହିଁ।
Good night ଦୋସ୍ତ, ଏନ୍ଜୟ।
ମୁଁ ଭାବୁଛି ପତ୍ର ଟିକେ ଝୋଳ ପିଇଦେବି ବୋହି ଯାଉଛି।
କି ଖାଇ ଆସିନି, ଧୀରେ ଧୀରେ ଖାଉଛି, ତାକୁ ନାଜ ମାଡୁଛି।
ତ ସକାଳେ ପାଇଯିବ।
ସେ ପିଲାଟେ ଶୋଇଥିଲା, ଉଠିକି।
ଆମେ ସବୁ ପାପ କରୁଛୁ।
ତମେ ଆଗ ନେଇସାର, କାରଣ ଆମର ସବୁ ପିଆଜ।
ଏ ଅନନା କହିଲେ ପାପ କରୁଛ ବା।
ଏମିତି ନୁହଁ, ଏମିତି।
ଇଏ କଣ ଇଏ ଭିଡିଓ ହଉଛି?
ଭିଡିଓ।
ଭିଡିଓଟା ନେଇଛ ତ?
ପଛ ଦେଖାଯାଉଛି।
ଏମିତି ନେଲେ ଲାଭ କିଛି ହବନି।
ନା ନା।
ଏମିତି ଏମିତି କରିକି।
କାଟିଦିଅ।